ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ମୋର ଫ୍ଲାଟ୍ର ମାନେ ଏଣ୍ଟ୍ରାନ୍ସ ଏରିଆ। ଏଣ୍ଟ୍ରାନ୍ସ ଏରିଆ ଆପଣ ଦେଖିପାରୁଛନ୍ତି, ଗୋଟେ ସୁ ର୍ୟାକ୍ ରଖାହେଇଛି, ତା ଉପରେ ଗୋଟେ ବ୍ୟୁଟିଫୁଲ୍ ପେଣ୍ଟିଂ ଅଛି ଏବଂ ତାର ମଝିରେ ଦେଖନ୍ତୁ, ସୁ ର୍ୟାକ୍ ଆଉ ପେଣ୍ଟିଂର ମଝିରେ ଆମର ନେମ୍ ପ୍ଲେଟ୍ ରଖାହେଇଛି। ଏଇଟାକୁ ମୁଁ ଟିକେ ଅଲଗା ଭାବରେ ଏଇ ଏଣ୍ଟ୍ରାନ୍ସଟାକୁ ଆଗରୁ ଡେକର୍ କରିଥିଲି, ଏବେ ତାକୁ ଟିକେ ନାକୁ ରିଡେକର୍ କରିଛି, କିଛି କିଛି ଚେଞ୍ଜ କରିଛି। ଆଉ ଆମ ଘରର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଦୁଇଟା ଏରିକା ପାମ୍ ମୁଁ ରଖିଛି ଏବଂ ତା ଉପରେ ଗୋଟେ ବ୍ୟୁଟିଫୁଲ୍ ସା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ରଖିଛି। ଏଇ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା ମୁଁ ୱେଷ୍ଟ ସାଇଡ଼୍ରୁ କିଣିଥିଲି। ଏଇଟା ମୋର ଗୋଟେ ବହୁତ ଫେଭରାଇଟ୍ ଆର୍ଟିଫ୍ୟାକ୍ଟ। ଏବଂ ଆମର ମେନ୍ ଡୋର୍ ଜଷ୍ଟ ସାମ୍ନାରେ ମୁଁ ଗୋଟେ ଟଲ୍ ଷ୍ଟାଣ୍ଡ ରଖିଛି। ଏଇଟା ଗୋଟେ ଡିସପ୍ଲେ ୟୁନିଟ୍ ଭଳିଆ ମୋର କାମ କରୁଛି। କିଛି କିଛି green plants like pothos, spider plant। ଦେଖନ୍ତୁ, ଉପର ର୍ୟାକ୍ରେ ଏକଦମ ରଖିଛି ଜିଜି ପ୍ଲାଣ୍ଟ। ସୋ ପ୍ଲାଣ୍ଟସ୍ କିଛି ଅଛି, କିଛି ଡେକର୍ ରଖିଛି, କଲରଫୁଲ୍ ଡେକର୍ ରଖିଛି। ସୋ ଅଲ୍ ଟୁଗେଦର୍ ଏଇଟା ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦେଉଛି ଆମର ଘରର ଏଣ୍ଟ୍ରାନ୍ସକୁ। ସୋ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି, ଆମ ଘରର ଗୋଟେ ସାଇଡ଼୍ରୁ ସୁଟ୍ କରିଛି, ଦେଖାଉଛି ଆପଣମାନଙ୍କୁ ପୁରା ଏଣ୍ଟ୍ରାନ୍ସଟା କେଉଁ ଭଳିଆ ଦେଖାହେଉଛି। ଗ୍ରୀନ୍ ଥିମ୍ରେ ଡେକର୍ କରିଛି। ଡେକର୍ର ମେନ୍ ଥିମ୍ ହେଉଛି ଗ୍ରିନରୀ। ସୋ କେମିତି ଲାଗିଲା ଆପଣମାନଙ୍କୁ ଦେଖନ୍ତୁ। ଆମେ ବର୍ତ୍ତମାନ ମେନ୍ ଡୋର୍ ଦେଇକରି ପଶିବା ଏଥିରେ ଆମର ଫୟରରେ। ଫୟରଟା ଆପଣମାନେ ଦେଖିଛନ୍ତି, ମୁଁ ଗୋଟେ ସୁନ୍ଦର ବୁଦ୍ଧଙ୍କର ବଢ଼ିଆ ସୁଦିଂ ଫେସ୍ର ଗୋଟେ ଆର୍ଟିଫ୍ୟାକ୍ଟସ୍, ଗୋଟେ ପେଣ୍ଟିଂ ରଖିଛି ଆମର ଫୟର ଏରିଆରେ। ତା ଉପରେ ଗୋଟେ ସୁନ୍ଦର ଡ୍ରପ୍ ଲାଇଟ୍ ଏବଂ ତାର ତଳେ ଯେଉଁ ପ୍ଲାଟଫର୍ମଟା ଦେଖୁଛନ୍ତି, ଏଠି ଡେକର୍ ଆଗରୁ ଅଲଗା ଥିଲା, ବର୍ତ୍ତମାନ ମୁଁ ଅଲଗା କରିଦେଇଛି। ଆପଣମାନେ ଯଦି ମୋର ଆଗ ଭିଡ଼ିଓ ଦେଖିଥିବେ ହୋମ୍ ଟୁର୍ର, ତାହେଲେ ତାକୁ କମ୍ପେୟାର କରିପାରିବେ କେମିତି ଥିଲା ଏବଂ କମ୍ପେୟାର କରିକି ମୋତେ ଡେଫିନେଟଲି ଜଣେଇବେ କମେଣ୍ଟ ସେସନ୍ରେ କେମିତି ଆପଣଙ୍କୁ ଲାଗୁଛି। ମୁଁ ଫୟରରୁ ଆମର ଲିଭିଂ ଏରିଆ ବି ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ଦେଖାଯାଉଛି ମୋ ଲିଭିଂ ଏରିଆ ଫୟରରୁ। ଏଠି ଗୋଟେ ବ୍ୟୁଟିଫୁଲ୍ ପୋଥସ୍ ବା ଯେଉଁ ମନି ପ୍ଲାଣ୍ଟ କହନ୍ତି ଯେଉଁଟାକୁ, ସେଇଟାକୁ ମୁଁ ହ୍ୟାଙ୍ଗ କରିଛି ବାର ୟୁନିଟ୍ ଉପରୁ ତଳକୁ। ଆପଣମାନେ ଜାଣିଛନ୍ତି ଯେ ମୋତେ ଗ୍ରିନାରୀ ବହୁତ ଭଲ ଲାଗେ, ତ ମୁଁ ଘରର ପ୍ରତ୍ୟେକ ଜାଗାରେ କିଛି କିଛି ଗ୍ରିନାରୀ ଆଡ଼୍ କରିଛି। ଏବେ ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଫୟର ଏରିଆ। ଏଇ ଯେଉଁ ସୁ ଷ୍ଟାଣ୍ଡଟା ମୋର ବ୍ଲାକ୍ କଲର୍ରେ ଦେଖୁଛନ୍ତି, ଏଇଟା ଗୋଟେ ହ୍ୟାଙ୍ଗିଂ ସୁ ଷ୍ଟାଣ୍ଡ। ତା ତଳେ ମୁଁ ଗୋଟେ ଫ୍ରେମ୍ ଭିତରେ ହ୍ୱାଇଟ୍ର ପେବଲ୍ସ ରଖିଛି ଏବଂ ତାକୁ ଲାଇଟିଂ କରିଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପ୍ଲାଟଫର୍ମ ଉପରେ ଯେଉଁ ରଖିଛି ଡେକର ପିସ୍, ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଡିଅର୍ ଦେଖୁଛନ୍ତି। ଏଇଟା ମୁଁ ଗୋଟେ ଏକ୍ଜିବିସନ୍ରୁ କିଣିଥିଲି ଏବଂ ଏଇ ଏକ୍ଜିବିସନ୍ଟା ଆମର କ୍ୟାମ୍ପସ୍ ଭିତରୁ, ମାନେ ଭିତରେ ହେଉଥିଲା, ତ ସେଇଠୁ ମୁଁ କିଣିଥିଲି ଏଇଟା। ତାପରେ ଦେଖନ୍ତୁ, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ସୁନ୍ଦର ଲାଣ୍ଟର୍ନ ରଖିଛି, ବ୍ୟୁଟିଫୁଲ୍ ସା, ସେଇ ସେମ୍ ଜାଗାରୁ କିଣିଥିଲି ସେଟାକୁ ମୁଁ। ମଝିରେ ଯେଉଁଟା ଆରେଞ୍ଜମେଣ୍ଟଟା ଦେଖୁଛନ୍ତି ଆମ ଟିଙ୍କୁ ପିଙ୍କୁଙ୍କ ସହିତ, ସେଇଟା ବି ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ସେଇଟା ଆଗରୁ ମୋର ଲିଭିଂ ଏରିଆରେ ଥିଲା। ଏଇଟା ହେଉଛି ମୋର ହୋମ୍ ର ଗୋଟେ ହ୍ୟାଙ୍ଗିଂ, ସୁନ୍ଦର ହ୍ୟାଙ୍ଗିଂ, ମୁଁ ଯେଉଁଟା ମେନ୍ ଡୋର୍ ଦେହରେ ହ୍ୟାଙ୍ଗ କରିଦେଇଛି, ଆପଣମାନେ ଦେଖୁଥିବେ। ଆଉ ଏଇ ଦୁଇଟାକ ଡିଅର୍ର ମଝିରେ ମୁଁ ଦୁଇଟା ସୁନ୍ଦର ବଟଲ୍ ଗ୍ଲାସ୍ର, ଗୋଟେ ୟେଲୋ, ଗୋଟେ ଗ୍ରୀନ୍, ତା ଭିତରେ ଫେରି ଲାଇଟ୍ ଲଗେଇଛି। ସୋ ସେଇଟା ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଦେଖାହେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି ଯେ ଏଇଠି କ'ଣ ହେଇଛି ନା, ଆମର ଫୟରର ଏଇ ଯେଉଁ ୱାଲ୍ଟା, ଏଇ ୱାଲ୍ରେ ମେନ୍ ମିଟର ଅଛି ଆମର, ଇଲେକ୍ଟ୍ରିକାଲ ମିଟର। ସେଇଟାକୁ ଆମେ କନସିଲ୍ କରିଦେଇଛୁ ଭିତରେ ଏବଂ ତା ଉପରେ ଗୋଟେ ଲାମିନେଟ୍, ବ୍ଲାକ୍ କଲର୍ ଲାମିନେଟ୍ରେ କଭର୍ କରିଦେଇଛୁ। ତା ଉପରେ ଗଣେଶଜୀ ଅଛନ୍ତି। ଏମିତି ତ ଏଣ୍ଟ୍ରାନ୍ସରେ ଗଣେଶଜୀଙ୍କୁ ରଖା ହୁଏ, ଏଠି ମା ଦୁର୍ଗାଙ୍କୁ ବି ମୁଁ ରଖିଛି, ଜଷ୍ଟ ମୁଖାଟା ଠାକୁରାଣୀଙ୍କର। ତାପରେ ଏଠି ଦେଖନ୍ତୁ, ଏଇଟା ସୁନ୍ଦର ଯେଉଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଚାରିଟା, କଲରଫୁଲ୍ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଚାରିଟା ହୁକ୍ରେ ମୁଁ ହ୍ୟାଙ୍ଗିଂ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଏଗୁଡ଼ାକ ହୁକ୍ରେ ହ୍ୟାଙ୍ଗ କରିଦେଇଛି। ତା ପାଖରେ ଦେଖନ୍ତୁ, ଗୋଟେ ସୁନ୍ଦର ମାନେ କଲଙ୍କାରୀ ପ୍ରିଣ୍ଟର ଯେଉଁ କି ହୋଲ୍ଡର, ସେଇଟା ମୋର ବି ଗୋଟେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା। ବହୁତ ସୁନ୍ଦର ଏବଂ ମୋର ଇଣ୍ଟେରିୟର ସହିତ ପ୍ରପରଲି ମ୍ୟାଚ୍ ହେଉଛି। ତ ସେଇଟାକୁ ବି ବ୍ଲାକ୍ ଫ୍ରେମ୍ରେ ବି ସେଇଟା ଅଛି, ତେଣୁ ସେଇଟାକୁ ବି ମୁଁ ଏଇ ଜାଗାରେ ରଖିଛି। ଓଭରଅଲ୍ ମୋର ଫୟରର ପୁରା ଯେଉଁ ଥିମ୍, ସେଇଟା ହେଉଛି ଆପଣ ଦେଖିପାରୁଥିବେ, ମାନେ ଯେମିତି ମାନେ ସବୁ କ'ଣ କହିବି ଆପଣଙ୍କୁ, ସବୁ ବ୍ରାସ୍ର କିଛି ଜିନିଷ ରଖିଛି ମୁଁ। ବହୁତ ଗୁଡ଼ିଏ ମାନେ କଲର୍ କମ୍ବିନେସନ୍ ବ୍ରାସ୍ କଲର୍ ସହିତ ମ୍ୟାଚ୍ କରିକିରି କରିଛି ଏବଂ ଟିକେ ପପ୍ ଆଉଟ୍ କଲର୍ ୟେଲୋ ବି ୟୁଜ୍ କରିଛି। ଏଇ ଯେଉଁ ୱାର୍ଲିଟା ଦେଖୁଛନ୍ତି, ଏଇ ୱାର୍ଲି ଭିତରେ କିଛି ପେବଲ୍ସ ରଖିଛି ଏବଂ ମୋର ଦୁଇଟା ଡଲ୍ ରଖିଛି ଏବଂ ଗୋଟେ ଗ୍ରୀନ୍ ପ୍ଲାଣ୍ଟକୁ ତା ଭିତରେ ସୁନ୍ଦର ଭାବରେ ସଜେଇକି ରଖିଛି। ସୋ ଏଇ ଯେଉଁ ଡ୍ରପ୍ ଲାଇଟ୍ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇଟା ଲାଇଟ୍ ଜଳୁଛି ବୋଲି ହ୍ୱାଇଟ୍ ଦେଖାଉଛି। ଏଇଟା ବି ସେଇ ଯେଉଁ ମାନେ ବ୍ରାସ୍ କଲର୍ର ଲାଇଟ୍ଟା। ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ଲାଣ୍ଟର୍ନ କଥା ବି ଆପଣଙ୍କୁ କହୁଥିଲି, ସେ ଲାଣ୍ଟର୍ନଟା ବି ସେଇ ବ୍ରାସ୍ର, ବହୁତ ସୁନ୍ଦର ଡିଜାଇନ୍। ଏଇଟାକୁ ମୁଁ ସେମ୍ ଏକ୍ଜିବିସନ୍ରୁ, ସେମ୍ ଜାଗାରୁ କିଣିଥିଲି, ଯେଉଁଠି ସେ ଡିଅର୍ ଦୁଇଟାକୁ ଆମେ କିଣିଥିଲୁ।
ଦେଖନ୍ତୁ, ଏ କଲର୍ କମ୍ବୋଟା ଆପଣଙ୍କୁ ଦେଖାଉଛି, ସବୁଗୁଡ଼ାକ ପ୍ରପରଲି କଲର୍ କୋଅର୍ଡ଼ିନେଟେଡ଼। କେମିତି ଲାଗିଲା ଆପଣମାନଙ୍କୁ ଏ ଡେକର୍ଟା, ମୋତେ ଡେଫିନେଟଲି କହିବେ। ଫେରି ଲାଇଟ୍ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଫେରି ଲାଇଟ୍ ବି ଦେଇଛି ଏଠି। ଏଇ ଲାଇଟ୍ ଯେଉଁ ଡ୍ରପ୍ ଲାଇଟ୍ଟା ଦେଖୁଛନ୍ତି, ଡ୍ରପ୍ ଲାଇଟ୍ଟା ଆଗରୁ ମୁଁ ୱାର୍ମ ଲାଇଟ୍ ୟୁଜ୍ କରିଥିଲି, ବର୍ତ୍ତମାନ ସେଟାକୁ ହ୍ୱାଇଟ୍ ଲାଇଟ୍ରେ କନଭର୍ଟ କରିଦେଇଛି। ଏଠି ଗ୍ରିନରୀଟାକୁ ଯେଉଁ ଆଡ଼୍ କରିଛି, ସେଇଟା ଓଭରଅଲ୍ ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦେଉଛି। ତାପରେ ଏଇଟା ହେଉଛି ଆମର ଲିଭିଂ ଏରିଆ। ଲିଭିଂ ଏରିଆରେ ଆପଣମାନେ ଦେଖିପାରୁଥିବେ, ମୁଁ କର୍ଟନ୍ସ ଫାଷ୍ଟ ଚେଞ୍ଜ କରିଛି। ଏଇ ପ୍ରିଣ୍ଟେଡ୍ କର୍ଟନ୍ ସହିତ ଆଗରୁ ହ୍ୱାଇଟ୍ର ଗୋଟେ ପେୟାର ଅପ୍ କରିଥିଲି। ବର୍ତ୍ତମାନ ସେ ହ୍ୱାଇଟ୍ କଲର୍ର କର୍ଟନ୍ସ କାଢ଼ି ଦେଇ ମୁଁ ଲାଇଟ୍ ଚକୋଲେଟ୍ କଲର୍ର କର୍ଟନ୍ ସହିତ ଏଇଟାକୁ ପେୟାର ଅପ୍ କରିଛି। ଆଉ ମୋର ଟିଭି ୟୁନିଟ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ଜିଗ୍ଜାକ୍ ଷ୍ଟାଇଲ୍ର ଟିଭି ୟୁନିଟ୍ ମୁଁ ବନେଇଛି। ବେଶୀ ମାନେ ଗଜଗଜ, ମାନେ ବେଶୀ ଓଭର କ୍ରାଉଡ଼େଡ଼ କରିନି। ଆ ଦେହରେ ଯେଉଁ ଡେକର ପିସ୍ ଗୁଡ଼ା ୟୁଜ୍ କରିଛି, ସେଗୁଡ଼ାକ କିଛିଟା ଆଗରୁ ୟୁଜ୍ କରିଥିଲି, ଆପଣମାନେ ଦେଖିଥିବେ। ଆଉ ତଳେ ଗୋଟେ ସୁନ୍ଦର ଦେଖନ୍ତୁ, ବ୍ଲାକ୍ ଏବଂ ଗୋଲ୍ଡ ଫିନିଶ୍ର ଗୋଟେ କାର୍ଟ ରଖିଛି, ଯାହା ଭିତରେ ଦୁଇଟା ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ ରଖିଛି। ସୋ ଏଠି ମୋର ଗୋଟେ ସ୍ନେକ୍ ପ୍ଲାଣ୍ଟ ରହିଲା। ଏଇ ସ୍ନେକ୍ ପ୍ଲାଣ୍ଟଟା, ଆଉ ଗୋଟେ ସ୍ନେକ୍ ପ୍ଲାଣ୍ଟ ମୁଁ ଫାଷ୍ଟ ରଖିଥିଲି, ସେଟାକୁ ଚେଞ୍ଜ କରି ବର୍ତ୍ତମାନ ୟେଲୋ କଲର୍ର ଭାସ୍ ଭିତରେ ଏଇଟା ରଖିଛି। ଦେଖନ୍ତୁ, ମୋ ବ୍ଲଗ୍ ଚାଲିଛି। ମୁଁ ମଝିରେ ମଝିରେ ମୋ ନିଜ ବ୍ଲଗ୍କୁ ଟିଭିରେ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ କାମ କରିବା ସମୟରେ ଏଇଟାକୁ ଚଲେଇକି ଦେଖେ, କ'ଣ କ'ଣ କେଉଁଠି ଇମ୍ପ୍ରୁଭମେଣ୍ଟ କରିବାକୁ ଅଛି, ସେଇଟା ବି ମୁଁ ଜାଣିପାରେ। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ବୁଦ୍ଧଙ୍କର ଫାଉଣ୍ଟେନ୍, ଯେଉଁଟା ଆଗରୁ ମୋର ଫୟର ଏରିଆରେ ଥିଲା। ମୋତେ ଫାଉଣ୍ଟେନ୍ରେ ପାଣିର ଶବ୍ଦ ବହୁତ ଭଲ ଲାଗେ, ତେଣୁ ଫାଉଣ୍ଟେନ୍ ପଛପଟେ, ବୁଦ୍ଧଙ୍କ ପଛପଟେ ଗୋଟେ ସୁନ୍ଦର ବନଜାଇ ପ୍ଲାଣ୍ଟ ରଖିଛି। ଆଉ ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଆକ୍ୱାରିୟମ୍। ବହୁତ ପୁରୁଣା ଆକ୍ୱାରିୟମ୍ ଏଇଟା। ଦେଖନ୍ତୁ, ମୁଁ ଏଠି ସୁଟ୍ କରୁଛି, ଆପଣମାନଙ୍କୁ ଦେଖାଯାଉଥିବ। ଆ ଭିତରେ ସୁନ୍ଦର କଲରଫୁଲ୍ ଫିସ୍ କିଛି ଅଛନ୍ତି ଏବଂ ଆକ୍ୱାରିୟମର ଟପ୍ରେ ଉପରେ ମୁଁ ଗୋଲ୍ଡେନ୍ କଲର୍ର ଗୋଟେ ମାନେ ଇଏ ରଖିଛି, ଗୋଲ୍ଡେନ୍ କଲର୍ର ଗୋଟେ ବିଛେଇଛି, ଛୋଟ ରାଉଣ୍ଡର ଗୋଟେ ଏରିଆ କରିଛି। ତା ଉପରେ ଦେଖନ୍ତୁ, ସ୍ୱାନ୍ ଦୁଇଟା, ଗୋଟେ ପେୟାର ଅଫ୍ ସ୍ୱାନ୍ ରଖିଛି। ଏବଂ ଏଇଟା ହେଉଛି ଦେଖନ୍ତୁ ମୋର ଯେଉଁ ଝୁଲା, ଝୁଲାରେ ବି ଗୋଟେ ୟେଲୋ କଲର୍ର ଫ୍ଲୋରାଲ୍ ପ୍ରିଣ୍ଟେଡ଼ର ଗୋଟେ କୁସନ୍ ଆଡ଼୍ କରିଛି, ଯେଉଁଟା ଓଭରଅଲ୍ ଗୋଟେ ବହୁତ ବଢ଼ିଆ ସୁନ୍ଦର କଲର୍ ଦେଉଛି ଆମର ଇଏକୁ, ଲିଭିଂ ଏରିଆକୁ। ବର୍ତ୍ତମାନ ଏଇଟା ହେଉଛି ମୋର ଭାସ୍ କଲେକ୍ସନ୍, ଗୋଟେ ଡିସପ୍ଲେ ୟୁନିଟ୍। ଆପଣମାନଙ୍କୁ ଆଗରୁ ଏଇଟା ଦେଖେଇଛି ଏବଂ ଏବେ ବି ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି ଏଇଟା। ଏଇ ଯେଉଁ ତାପରେ ଆସନ୍ତୁ, ଏଇ ଜାଗାଟା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର ପୁଅର ବେଡ଼ରୁମ୍ର ଜଷ୍ଟ ଅପୋଜିଟ୍ ଏରିଆ, ଯେଟାକୁ ମୁଁ ଗୋଲ୍ଡେନ୍ ଏରିଆ କହେ। ଏଠି ମୁଁ ସବୁ ଯେତକ ଜିନିଷ ଦେଖନ୍ତୁ, ମିରରଟା ବି ମୋର ଗୋଲ୍ଡେନ୍ ଫ୍ରେମ୍ରେ ତିଆରି, ଗୋଲ୍ଡେନ୍ କଲର୍ର ଫ୍ରେମ୍ରେ। ଏବଂ ତଳେ ତାର ଯେତେ ଗୁଡ଼ିଏ ଆର୍ଟିଫ୍ୟାକ୍ଟସ୍ ମୁଁ ରଖିଛି, ସବୁଗୁଡ଼ାକ ଗୋଲ୍ଡ କଲର୍ର ବା ବ୍ରାସ୍ କଲର୍ ଆପଣ କହିପାରନ୍ତି। ସୋ ଏଠି କିଛି ଗ୍ରୀନ୍ସ ମୁଁ ଆଡ଼୍ କରିଛି ଏବଂ କିଛି ଯେଉଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କିଛି କିଛି ଆର୍ଟିଫ୍ୟାକ୍ଟସ୍ ଅଛି। ଏଠି ବୁଦ୍ଧଙ୍କର ଗୋଟେ ବି ଆର୍ଟିଫ୍ୟାକ୍ଟ ରଖାହେଇଛି, ସୁନ୍ଦର ମୂର୍ତ୍ତି ରଖାହେଇଛି, ଯାହା ପଛରେ ଗୋଟେ ବ୍ରାସ୍ କଲର୍ର ଭାସ୍ରେ କଲରଫୁଲ୍ ଫ୍ଲାୱାର୍ସ ମୁଁ ରଖିଛି। ବହୁତ ସୁନ୍ଦର ଦେଖାଯାଉଛି ସେ ଏରିଆ। ଏଇଟା ମୋ ହନି। ଏଇଟା ହେଉଛି ଆମର ମସାଜ ଚେୟାର। ମସାଜ ଚେୟାର ଯେଉଁଠି ଆମେ ବହୁତ ରିଲାକ୍ସ କରୁ ମଝିରେ ମଝିରେ ବସିକିରି। ଆଉ ଏଇଟା ହେଉଛି ବାର ୟୁନିଟ୍। ବାର ୟୁନିଟ୍ ପାଖରେ ଯେଉଁ ଫିଡିଲ୍ ଲିଫ୍ ପ୍ଲାଣ୍ଟ ଗୋଟେ ଲାଗିଛି। ଏବଂ ବାର ୟୁନିଟ୍ଟାକୁ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ବାର ୟୁନିଟ୍ ହିସାବରେ ୟୁଜ୍ କରୁନି, ଏଇଟା ଗୋଟେ ଡେକର ପିସ୍ ହିସାବରେ ଆମେ ୟୁଜ୍ କରୁ। ଏଇଠୁ ମୋର ଓପନ୍ ମଡୁଲାର କିଚେନ୍ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଆମର 6 ସିଟର ଡାଇନିଂ ଟେବୁଲ୍। ତା ପଛରେ ଗୋଟେ ଟେକ୍ସଚର୍ଡ ୱାଲ୍, ୟେଲୋର ଗୋଟେ ସେଡ଼୍ର ଏବଂ ଉପରେ ଗୋଟେ ବ୍ୟୁଟିଫୁଲ୍ କ୍ରିଷ୍ଟାଲର ଲାଇଟ୍। ସୋ ମୋର ଏଇ ଏରିଆଟା ବହୁତ ମାନେ ଫେଭରାଇଟ୍। ଦେଖନ୍ତୁ, ଗୋଟେ ବାସ୍କେଟ୍ରେ କିଛି ଦରକାରୀ ଜିନିଷ ମୁଁ ରଖିଛି ଡାଇନିଂ ଟେବୁଲ୍ ଉପରେ ଏବଂ ଯେଉଁ ଭାସ୍ ଦିହରେ ଗ୍ରୀନ୍ ପ୍ଲାଣ୍ଟ ଏବଂ ଗୋଟେ ବ୍ୟୁଟିଫୁଲ୍ ସନଫ୍ଲାୱାରର ପ୍ଲାଣ୍ଟ ରଖିଛି। ସୋ ତା ପାଖରେ ଯେଉଁ ଏରିଆଟା ଦେଖୁଛନ୍ତି, ସବା ଉପରେ ଅଛି ଦେଖନ୍ତୁ ଗୋଟେ ସୁନ୍ଦର ପେଣ୍ଟିଂ, ଯେଉଁଟା ମୁଁ ଆଣିଥିଲି ହଂକଂରୁ, ସେଟାକୁ ଫ୍ରେମିଂ କରିକି ଏଠି ରଖାହେଇଛି। ତା ତଳେ ଯେଉଁ ବ୍ୟୁଟିଫୁଲ୍ ମୋର "Write of bless this house with love and laughter", ସେଇଟା ଦେଖନ୍ତୁ, ସେ ରେଡ଼୍ କଲର୍ ଯୋଗୁଁ ପପ୍ ଆଉଟ୍ ହେଇକିରି ବହୁତ ସୁନ୍ଦର ଦେଖାଯାଉଛି। ଏବଂ ତା ତଳେ ହେଉଛି ମୋର ୱେଲ୍ ଗ୍ରୋନ୍ ବହୁତ ସୁନ୍ଦର ଯେଉଁ ଆମର ମନି ପ୍ଲାଣ୍ଟ। ଏଇ ୱାଲ୍ଟା ମୋର ବି ସେମିତି ବହୁତ ଫେଭରାଇଟ୍। ଦେଖନ୍ତୁ, ଉପରେ ଗ୍ରୀନ୍, ତଳେ ତା ମଝିରେ ହେଉଛି ରେଡ଼୍ କଲର୍ର ସେ ରାଇଟ୍ ଅଫ୍ଟା ରଖାହେଇଛି, ତା ତଳେ ହେଉଛି ଏଗେନ୍ ପୋଥସ୍ ପ୍ଲାଣ୍ଟ। ଏଇଠୁ ଆମର ମାଷ୍ଟର ବେଡ଼ରୁମ୍ର କିଛି ପୋର୍ସନ୍ ଆପଣ ଦେଖିପାରିବେ। ମୋତେ ନା ଆମ ଘରର ଏଇ ଲେଆଉଟ୍ ବହୁତ ଭଲ ଲାଗେ, କାରଣ ଆପଣ ଯେକୌଣସି ଗୋଟେ କର୍ଣ୍ଣରରେ ଠିଆ ହେଲେ ଆଉ ଗୋଟେ କର୍ଣ୍ଣରର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ ଏଇ ଜାଗାରେ। ଏଠି ଏଇଟା ଏଗେନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ଲିଭିଂ ଏରିଆ ଏବଂ ମୋର ଯେଉଁ ଲିଭିଂ ଏରିଆରେ ଯେଉଁ ଲାଗିଛି, ମାନେ ସିଟିଂ ଆରେଞ୍ଜମେଣ୍ଟର ଉପରେ ଯେଉଁ କରାହେଇଛି ଫଲ୍ ସିଲିଂ ଏବଂ ସେଥିରୁ ଫ୍ୟାନ୍ଟା ଲାଗିଛି, ସେଟା ଗୋଟେ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ କରୁଛି। ସୋ ତାପରେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ପୁରା 360 ଡିଗ୍ରୀ ଭ୍ୟୁ ଦେଖେଇବି। ସୋ ଆଉ ଥରେ ଦେଖାଉଛି ଆପଣଙ୍କର ଯେଉଁ ଲିଭିଂ ଏରିଆଟାକୁ, ସେଠି କେମିତି ସୋଫାର ଆରେଞ୍ଜମେଣ୍ଟ କରିଛି କର୍ଣ୍ଣରରେ। ସେ ଆପଣମାନେ ଜାଣିଛନ୍ତି ଯେ ମୋର ସେଇଟା ବହୁତ ଫେଭରାଇଟ୍, ଯେଉଁ ଝୁଲା ଲାଗିଛି, ତା ଦେହରେ ଗୋଟେ କୁସନ୍ ଆଡ଼୍ କରିଛି, କଲରଫୁଲ୍ କୁସନ୍, ଏବଂ ସେଣ୍ଟର ଟେବଲ୍ ଉପରେ ଦିଆଜର ଷ୍ଟାଣ୍ଡ ରଖିଛି, ଦୁଇଟା ଟଲ୍ ଷ୍ଟାଣ୍ଡ, ଦୁଇଟା ଛୋଟ ସର୍ଟ ଲାଣ୍ଟନ୍। ଏବେ ଦେଖେଇଲି ନା, ଚାଲନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି। ଏଇଟା ହେଉଛି ନଡ଼ିଆ ଆଉ ପୋସ୍ତର ବରା। ନଡ଼ିଆ କୋରିକି ରଖିଛି, ପୋସ୍ତ ଏବଂ ଗ୍ରୀନ୍ ଚିଲି ଦେଖନ୍ତୁ ମିଶେଇକିରି ସେଇଟାକୁ ବାଟିଦେବା ସୁନ୍ଦର କରିକିରି, ଦରଦରା ବାଟିବା, ବେଶୀ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ। ଗୋଟେ ଷ୍ଟିଲ୍ ବର୍ତ୍ତନରେ, ଚଉଡ଼ା ମୁହାଁ ବାସନରେ ଆପଣ ସ୍କ୍ରେପ୍ଡ କୋକୋନଟ୍ ନେବେ। ତା ଦେହରେ ଯେଉଁ ଖସଖସ ଯେଉଁ ପୋସ୍ତ ଏବଂ କଞ୍ଚା ଲଙ୍କା ବାଟିଛନ୍ତି, ସେଇଟାକୁ ତା ଦେହରେ ପକାଇଦେବେ। ପକାଇଲା ପରେ ଆମର ଦରକାର ହେଉଛି ଚପ୍ଡ ପିଆଜ, ଚପ୍ଡ ଧନିଆ ପତ୍ର ଆଉ ଚପ୍ଡ କଞ୍ଚା ଲଙ୍କା। ସୋ ଆମେ କ'ଣ କରିବା ନା, ସେ ଯେଉଁ ପୋସ୍ତଟାକୁ ସ୍କ୍ରେପ୍ଡ କୋକୋନଟ୍ ଦେହରେ ଢାଳିଦେବା। ତାପରେ ଯାହା ଟିକେ ରହିଯିବ, ସେଟାରେ ଅଳ୍ପ ଟିକେ ପାଣି ଦେଇକିରି ଆପଣମାନେ ତାକୁ ୟୁଜ୍ କରିପାରିବେ ପରେ। ତାପରେ ଏଥିରେ ଦେଖନ୍ତୁ, ଏବେ ଢାଳିଲି ଆମର ଚପ୍ଡ ଲଙ୍କା, ଗ୍ରୀନ୍ ଚିଲି, ଚପ୍ଡ ଧନିଆ ପତ୍ର ଆଉ ଫାଇନଲି ଚପ୍ଡ ପିଆଜ। ଏଇ ଯେଉଁ ବରାଟା ବା ଟିକି ଆପଣ ଯାହା ବି କୁହନ୍ତୁ, ଏଇଟା ବହୁତ ଆକ୍ଚୁଆଲି କମ୍ ସମୟରେ ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆମେ ଓଡ଼ିଆମାନେ ଯେମିତି ମାଛ ମଞ୍ଜି ବରା କରୁନା, ତା'ର ଟେଷ୍ଟ ଯେଉଁ ଭଳିଆ ଆସେ, ଏଇ ନଡ଼ିଆ ଏବଂ ପୋସ୍ତର ବରାଟାର ଟେଷ୍ଟ କୌଣସି ଗୁଣରେ ତାଠୁ କମ୍ ନୁହଁ। ବହୁତ ବଢ଼ିଆ, ବହୁତ ଟେଷ୍ଟି। ଏଇଟା ବେଙ୍ଗଲୀମାନଙ୍କର ଗୋଟେ ଡେଲିକାସି। ସେମାନେ ଖାଲି ପୋସ୍ତରେ ବି ବରା କରନ୍ତି ଏବଂ ନଡ଼ିଆ ଏବଂ ପୋସ୍ତରେ ବି ବରା କରନ୍ତି। ଯେଉଁ କାଲକାଟାର ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ସେଇଟା ଏଇଟା ୱାନ୍ ସେ ଜାଗାରେ ଏଇ ନଡ଼ିଆ ପୋସ୍ତ ବରାଟା ହେଉଛି ଗୋଟେ ଡେଲିକାସି, ଯେଉଁଟା ବେଙ୍ଗଲୀମାନଙ୍କର ବହୁତ ପ୍ରିୟ। ବଟ୍ ଏମିତି କିଛି ମାନେ ନାହିଁ ନା ଆପଣମାନେ ଖାଲି ବେଙ୍ଗଲୀମାନେ ହିଁ ଏଟାକୁ ଏନ୍ଜୟ କରିବେ, ଆମେମାନେ ବି ଏନ୍ଜୟ କରିବା। ଏତେ ସୁସ୍ୱାଦୁ ଗୋଟେ ରେସିପି ଆପଣମାନଙ୍କୁ ଦେଉଛି। ଏଇଟା ଆପଣମାନେ ଘରେ ଡେଫିନେଟଲି ଟ୍ରାଏ କରିବେ। ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯାହା ଟିକେ ଲାଗିଯାଇଥିଲା ପୋସ୍ତ, ସେଇଟାକୁ ଅଳ୍ପ ଟିକେ ପାଣି ଦେଇକରି କାଢ଼ିକିରି ପକାଇଦେଲି। ତାପରେ ଆପଣ ଦେହରେ ବାଇଣ୍ଡିଂ ପାଇଁ, ବାଇଣ୍ଡିଂ ଏଜେଣ୍ଟ ହିସାବରେ ଗୋଟେ ସ୍ପୁନ୍ ବା ଦେଢ଼ ସ୍ପୁନ୍ ଇଏ ଦେବେ, କର୍ଣ୍ଣଫ୍ଲୋର୍। ମଇଦା ବି ଦେଇପାରିବେ, କିନ୍ତୁ ମଇଦା ଦେଲେ ମଇଦାର ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ, ସେ ସ୍ମେଲ୍ଟା ଭଲ ଲାଗେନି। ତେଣୁ ମଇଦା ଜାଗାରେ ଆପଣ ପ୍ଲେନ୍ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ବା ଦେଢ଼ ଚାମଚ ୟୁଜ୍ କରିଦେବେ। କରିଲେ କ'ଣ ହେବ ନା, ଆପଣ ଯେତେବେଳେ ବରାଟା ତିଆରି କରୁଛନ୍ତି, ସେଟା ଆଉ ଭାଙ୍ଗିଯିବନି। ସେଟା ଗୋଟେ ମାନେ ତା'ର ଗୋଟେ ବାଇଣ୍ଡିଂ ଏଜେଣ୍ଟ ହିସାବରେ ୟୁଜ୍ ହେବ। କେହି କେହି ବୋଥ୍ କର୍ଣ୍ଣଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍ ଦିଅନ୍ତି, ମଇଦା ବି ଦିଅନ୍ତି ମିଶେଇକିରି, କିନ୍ତୁ ମୁଁ ଏଠି ନା ମଇଦା ଦେଇନି, ମୁଁ କେବଳ କର୍ଣ୍ଣଫ୍ଲୋର୍ ଦେଇଛି ବାଇଣ୍ଡିଂ ପାଇଁ ଟିକେ, ସୋ that ମାନେ କୌଣସି ସ୍ମେଲ୍ ଆସିବନି, ବରାଟା କିନ୍ତୁ ଭାଙ୍ଗିବ ହିଁ ନାହିଁ। ସୋ ଏଇଟାକୁ ଆପଣ କ'ଣ କରିବେ ନା, ମିଶେଇ ଦେଇକିରି ଭଲ ଭାବରେ, ଲୁଣ ଦେବାକୁ ଭୁଲିବେନି। କେହି କେହି ଗୋଟେ ପିଞ୍ଚ ଚିନି ବି ଦିଅନ୍ତି, କିନ୍ତୁ ମୁଁ ଦେଇନି। ଟିକେ ନାକୁ ଗୋଟେ ପିଞ୍ଚ ଚିନି ବି ଦେଇପାରିବେ। ଏଇଟାକୁ ରେଷ୍ଟରେ ଛାଡ଼ିଦେବେ ଅଧଘଣ୍ଟେ। ତାପରେ ଆପଣ ଏଇଟାକୁ ସାଲୋ ଫ୍ରାଏ ହିଁ କରିବେ। ସାଲୋ ଫ୍ରାଏ କରିବା ପାଇଁ ଆପଣ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେବେ। କେହି କେହି ଏଇଟାକୁ ଡିପ୍ ଫ୍ରାଏ ବି କରନ୍ତି, କିନ୍ତୁ ମୁଁ ଡିପ୍ ଫ୍ରାଏ ପସନ୍ଦ କରେନି। ମୁଁ ସେଥିପାଇଁ ସାଲୋ ଫ୍ରାଇରେ କରିବା ପାଇଁ ପସନ୍ଦ କରେ। ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର। ଲୋ ଫ୍ଲେମ୍ରେ ଏଇଟାକୁ ବସିକିରି ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ ମିକ୍ସଚର୍ ଆମେ କରିଛେ, ସେ ମିକ୍ସଚର୍ଟାକୁ ଯେଉଁ ଭଳିଆ ସେପ୍ ଆମେ ଦେବାକୁ ଚାହିଁବା, ସେଇଭଳି ସେଇଟାକୁ ସେଇଭଳିଆ ସେପ୍ ଦେଇକିରି ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା, ଏଇ ଯେଉଁ ନନଷ୍ଟିକ୍ ପ୍ୟାନ୍ରେ ବରାର ସେପ୍ରେ ଆପଣ ରାଉଣ୍ଡ ସେପ୍ ଦେଇପାରନ୍ତି, ଆପଣ ଓଭାଲ୍ ସେପ୍ ଦେଇପାରନ୍ତି, ଯେଉଁଟା ଭଲ ଲାଗିବ ସେଇଭଳିଆ ସେପ୍ ଦେଇକରି ଆପଣ ତାକୁ ବସେଇଦେବେ। କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରହିବା ଦରକାର। ନହେଲେ କ'ଣ ହେବ ନା, ବାହାର ପୋର୍ସନଟା ପୋଡ଼ିଯିବ ଏବଂ ଭିତର ପୋର୍ସନଟା ଆପଣଙ୍କର କଞ୍ଚା ରହିବ। ଆଉ ଗୋଟେ ଜିନିଷ, ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଏଟାକୁ ବେଶୀ ମୋଟା ମୋଟା କରିବେନି। ଏଟାକୁ ଯେତେ ପତଳା କରିବେ, ସେଟା ସେତେ କ୍ରିସ୍ପି ହେବ ଆଉ ସୁନ୍ଦର ଭାବରେ ଭିତରଟାକୁ ବି ସୁନ୍ଦର ଭାବରେ କୁକ୍ ହେଇପାରିବ। କେହି କେହି କ'ଣ କରନ୍ତି, ଏଟାକୁ ସ୍ଲୋ ଫ୍ଲେମ୍ରେ ରଖିକିରି ଟିକେ କଭର୍ କରିଦିଅନ୍ତି। ମୁଁ କିନ୍ତୁ ସେଟା କରିବାକୁ ପସନ୍ଦ କରେନି। କାହିଁକି କରେନି ଆପଣମାନଙ୍କୁ କହୁଛି, କାରଣ ତା ଦେହରୁ କଣ୍ଡେନସେସନ୍ ହେଇକିରି ପାଣି ବାହାରିକିରି ପ୍ୟାନ୍ ଉପରେ ଡ୍ରପ୍ ଡ୍ରପ୍ ହେଇକିରି ପଡ଼େ। ତ ସେଇଟା ମୋତେ ଭଲ ଲାଗେନି, ସଗି ସଗି ହେବାର ଭୟ ଥାଏ। ତେଣୁ ଆପଣଙ୍କୁ ସେସବୁ କିଛି କରିବା ଦରକାର ନାହିଁ। ଏକଦମ ପତଳା ପତଳା ଯଦି କରିବେ, ବହୁତ ସୁନ୍ଦର ଭାବରେ କୁକ୍ ହେବ ଏବଂ ଏକଦମ କ୍ରିସ୍ପି ହେଇକିରି, ବହୁତ ଟେଷ୍ଟି ହେଇକିରି ଏ ବରା ବାହାରିବ। ମୁଁ ଏ ବରାଟା ଆକ୍ଚୁଆଲି ମୁଁ ଯେତେବେଳେ କାଲକାଟାରେ ରହୁଥିଲି, ଆମର ଯିଏ ରାନ୍ଧିବା ପାଇଁ ଆସୁଥିଲେ ଯେଉଁ ଦିଦି, ସିଏ ଏଇ ବରାଟା ଥରେ କରିକିରି ଆମକୁ ଦେଇଥିଲେ, ମୋତେ ଦେଇଥିଲେ। ସେ ସମୟରେ ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଥିଲି, ତ ମୋତେ ନା ଏଇଟା ବହୁତ ଭଲ ଲାଗିଥିଲା। ତ ହଠାତ୍ ମୋର ମନେ ପଡ଼ିଲା ଯେ ମୁଁ ଏଇଟାକୁ ଆପଣମାନଙ୍କ ସହିତ ସେୟାର କରେ, ସୋ ସମସ୍ତଙ୍କୁ ଭଲ ଲାଗିବ। ଏଠି ବେଙ୍ଗଲୀମାନେ ଏଇଟାକୁ ପ୍ଲେନ୍ ଭାତ ଏବଂ ଯେଉଁ ମସୁର ଡାଲି ସହିତ ଏଇ ବଡ଼ାଟାକୁ ଖାଆନ୍ତି। ସୋ ବହୁତ ଟେଷ୍ଟି ଲାଗେ। ଗରମ ଗରମ ଭାତ, ଡାଲି ଆଉ ବଡ଼ା ସେମାନେ ଖାଆନ୍ତି। ସୋ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟ ସେକିଦେଲେ, 2 ମିନିଟ୍ ପରେ ପୁଣି ଆର ପଟ ସେକିଦେଲେ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନଡ଼ିଆ ପୋସ୍ତ ବରା ଏବେ ରେଡ଼ି। ଚାଲନ୍ତୁ ଖାଇବା।